ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଦଶମ ସ୍କନ୍ଧେ ଷୋଡ଼ଶୋଧ୍ୟାୟ। ଧେନୁକାସୁର ବଧ ଓ ତାଳବନ ଭଗ୍ନ। ଶ୍ରୀଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିର ବାଳୁତ ଚରିତ। ସପ୍ତ ବରଷ ନରହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳୀୟାର। ଗାଈ ରଖିଲେ ଚକ୍ରଧର। ରୋହିଣୀ ସୁତ ଘେନି ସଙ୍ଗେ ବେନି ଖେଳନ୍ତି ନାନା ରଙ୍ଗେ। ଦିନେ ଯେ କୃଷ୍ଣ ବେଣୁ ନାଦେ ବାଳକେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପବାଳେ ବେଣୁ ବଜାଇ କୁତୂହଳେ। ଆଗେ ବାଡ଼ାଇ ବସା ଗାଈ ପଛେ ଚାଲନ୍ତି ଭାବଗାଈ। କୋମଳ ଘାସେ ନାନା ଫୁଲ କୋକିଳ ଶବଦ ଅମୂଲ୍ୟ। ମୟୂର ନାଦ ରଙ୍ଗ ତୋଲେ ଗନ୍ଧ କୁସୁମ ଜଳସ୍ଥଳେ। ସ୍ୱଭାବେ ମନ୍ଦ ଗନ୍ଧ ସ୍ମିତ କୋମଳ ବହଇ ମରୁତ। ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ଅବନୀ। ଦେଖିଣ ଆନନ୍ଦ ଶ୍ରୀରଙ୍ଗ ଖେଳନ୍ତି ବାଳକଙ୍କ ସଙ୍ଗ। ଫଳ କୁସୁମ ତରୁ ତୃଣ ଲାଗନ୍ତେ ରାମର ଚରଣ। ଦେଖି ହସିଲେ ଚକ୍ରଧର ରାମଙ୍କୁ କହନ୍ତି ମଧୁର। ଭୋ ସ୍ୱାମୀ ଦେଖ ତରୁଗଣ ନମନ୍ତି ତୁମ୍ଭର ଚରଣ। ଯେବେ ନ ପାଆନ୍ତି ଯାହା ଖୋଜି ତୋତେ ସ୍ୱରୂପେଣ ଭଜି। ତରିବେ ଭବସିନ୍ଧୁ ତାପୁ ବୃକ୍ଷ ହୋଇଲେ କେଉଁ ତାପୁ। ଏ ଯେ ଭ୍ରମର ପକ୍ଷୀଗଣ ନାଦେ ଖଟନ୍ତି ତୋ ଚରଣ। ଦେବେ ଗୁପତେ ବନଚାରୀ ତୋତେ ଖଟନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପେ ମୁନିଗଣେ ମନ ନିରପି ତୋ ଚରଣେ। ଦେଖ ମୟୂରଙ୍କର ନୃତ୍ୟ ମୃଗ ଶୂକର ଯୂଥ ଯୂଥ। ଗୋପୀଙ୍କ ପ୍ରାୟେ ଛନ୍ତି ଚାହିଁ ଦେଖନ୍ତି ନୟନ ପୂରାଇ। ଦେଖି ଗଭୀର ଶୁକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁ ଜନକ ପ୍ରାୟ ହୋଇ ଭଜନ୍ତି ତୋ ମୁଖକୁ ଚାହିଁ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗମୃଗ ନିଶ୍ଚେ ଲଭିଲେ ମୋକ୍ଷ ଯୋଗ। ଏମନ୍ତେ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେଣୁ ବାଇ ଆନନ୍ଦେ କେ ପାରିବ କହି। ଗୋପାଳ ପୁତ୍ରେ ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପ କୁମରଙ୍କୁ ପ୍ରଶଂସି ମୁରଲୀ ନାଦେ। ଭ୍ରମର ଆସି ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରକୁ ଦେଖି। ଶୁକ କୋକିଳ ନାଦ ଶୁଣି ମୁରଲୀ ନାଦି ତାହା ଭଣି ପଶୁଙ୍କୁ ଡାକନ୍ତି ସୁସୁରେ ଗଭୀର ମେଘନାଦ। ଧୀରେ ପକ୍ଷୀଙ୍କ ନାଦ ଶୁଣି ଡାକି ଆଶ୍ୱାସି ଜୀବଙ୍କୁ ନିରେଖି। ବେଳ ହୋଇଲା ବଳୀୟାର ପଡ଼ିଲେ ରୋହିଣୀ କୁମର। ରାମର ଶ୍ରମ ଅନୁସରି ବୃକ୍ଷେ ଉଠିଲେ ନରହରି। କୋମଳ ପତ୍ର ବୃକ୍ଷୁ ଆଣି ଶଯ୍ୟା ସଜାଇ ଚକ୍ରପାଣି ତହିଁ ଶୁଆଇ। ହଳଧର ପାଦ ଚାପନ୍ତି ଧୀରେ ଧୀର। ଗୋପାଳ ପୁତ୍ରେ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ। ଉଠିଲେ ରାମ ପରଶଂସି କୃଷ୍ଣଙ୍କୁ କହନ୍ତି ଆଶ୍ୱାସି। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ ଗୋପାଳେ ବେଣୁନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପୟେ ପଲ୍ଲବ ଆଣିଲେ ଥୋକାଏ। ବୃକ୍ଷର ମୂଳେ ଶଯ୍ୟା କରି ତହୁଁ ଶୁଆଇଲେ ମୁରାରି। ଜାନୁରେ ଦେଇ ଶୀର୍ଷ ସ୍ଥାନ କି ବସି ଚାପନ୍ତି ଚରଣ। ପତ୍ର ବିଞ୍ଚଣା କରି ବିଞ୍ଚି କେ ପାଣି କୃଷ୍ଣ ଦେହେ ସିଞ୍ଚି। ସୁସୁରେ କଲେ ଗୀତରସ ଯେଣେ ହୋଇବ ମନତୋଷ। ଏମନ୍ତେ ଗୋପାଳଙ୍କ ସଙ୍ଗେ କୃଷ୍ଣ କ୍ରୀଡ଼ନ୍ତି ନାନା ରଙ୍ଗେ। ସୁଦାମ ନାମେ ଗୋପସୁତ କୃଷ୍ଣର ମିତ୍ର ଯେ ଯୁକତ। ସୁବଳ ସ୍ତୋକ କୃଷ୍ଣ ଆଦି ଏମନ୍ତ ନାମେ ପରସିଦ୍ଧି। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋ ରାମ ଶୁଣ ସାବଧାନ ଆଗେ ଯେ ଦିଶେ ତାଳବନ। ସୁପକ୍ୱ ଫଳ ରସମୟ ଦେଖି ଲୋଭିତ ଦେବରାୟ। ପାଚିଣ ପଡ଼ିଅଛି ତଳେ ପୁରୁଷ ପ୍ରମାଣ ବହଳେ। ବୃକ୍ଷ ଅଛନ୍ତି ଅପରିମିତ ଗନ୍ଧେ ଲୋଭିତ ଆମ ଚିତ୍ତ। ପୂର୍ବେ ଏ ଫଳ ଲୋକେ ଖାଆନ୍ତି ଏବେ ତ ଖାଇ ନ ପାରନ୍ତି। ଧେନୁକା ନାମେ ମହାସୁର ସେ ତାଳ ବନେ ଘର ତାର। ବନ୍ଧୁ ବାନ୍ଧବ ଅପରିମିତ ସେ ବନେ ବସଇ ନିଶ୍ଚିତ। ତାହାର ତ୍ରାସେ ଲୋକେ ଡରି ତିନି ଯୋଜନେ ପଡ଼େ ହୁରି। ଦେବେ ଡରନ୍ତି ତାର ନାଏ ପ୍ରଚଣ୍ଡ ପବନ ନ ବହେ। ତୁ ନାଥ ହୋଇଲେ ସଦୟେ ସେ ଫଳ ପାଇବୁ ଥୋକାଏ ଗୋପୁରକୁ ନେବୁ ବହି। ଶୁଣି ହସନ୍ତି ବେନି ଭାଇ ବୋଲନ୍ତି କଢ଼ାଅ ହେ ବାଟ। ଆଗେ ଚାଲନ୍ତି ନନ୍ଦ ଚାଟ। ତା ଦେଖି ରୋହିଣୀ କୁମର ଧାଇଁଲେ ପବନହୁଁ ଖର। ବେଗେ ପଶିଲେ ତାଳ ବନେ ଗୋପାଳେ ମିଳିଲେ ବହନେ। ରୋହିଣୀ ସୁତ ଆଗ ହୋଇ ବୃକ୍ଷକୁ ଦେଲେ ଦୋହଲାଇ। ଫଳ ତୋଳନ୍ତି ବୃକ୍ଷ ଚାଳି ଘୋର ଶବଦେ ମହାବଳୀ। ବୃକ୍ଷର ବୃକ୍ଷେ ଦେହ ଲାଗି ସକଳେ ପଡୁଛନ୍ତି ଭାଙ୍ଗି। ଫଳ ପଡ଼ିଲେ ସବୁ ଝଡ଼ି ପବନ ମେଘ ଘଡ଼ଘଡ଼ି। ଶୁଣି ଧେନୁକା ପରଜୁଳି ବେଗେ ଧାଇଁଲା ମହାବଳୀ। ଭାଜିବା ଦେଖି ତାଳବଣ ଅସୁର କଲା ଘୋର। ଶୂନ ଶବଦେ ଅବନୀ କମ୍ପିଲା। ରାମର ନିକଟେ ମିଳିଲା ବେନି ଚରଣ ନେଇ ବେଗେ ପିଟିଲା ହଳଧର ଅଙ୍ଗେ। କ୍ଷଣକେ ପଛଘୁଞ୍ଚା ଦେଇ ପୁଣି ମାଇଲା ପାଦ ନେଇ। ସବେ ଗଭୀର ଶବଦ କରି ମାଇଲା ବେନିପାଦ। ଅନନ୍ତ କୋପେ ଗୁରୁତର ଆକର୍ଷି ଧଇଲେ ପୟର। ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ଧରନ୍ତେ ହଳଧର ଜୀବନ ଛାଡ଼ିଲା ଅସୁର। ତାର ସଙ୍ଗତେ ମୃତ ପିଣ୍ଡ ମାଡ଼ି ପଡ଼ିଲା ଭୂମିଖଣ୍ଡ। ତାର କୁଟୁମ୍ବ ବନ୍ଧୁ ଯେତେ ସ୍ୱଭାବେ ବଳ ଅପରିମିତ। ଧାଇଁଲେ ଅତି ଖରତରେ ମିଳିଲେ ରାମର ଛାମୁରେ। ଯୁଝିଲେ ଘୋର ନାଦ କରି ମାରନ୍ତି ପାଦ ଚାରି ଚାରି। ଦେଖି ଧାଇଁଲେ ହଳଧର ମଙ୍ଗଳ ଧ୍ୱନି ସୁରପୁର। ପଛ ଚରଣ କରେ ଧରି ବୁଲାଇ ଅନ୍ତରାଳ କରି। ଏକୁ ଆରେକ ପ୍ରହାରିଲେ ଅନେକ ଅସୁର ମାଇଲେ। ଅସୁରଙ୍କର ଦେହ ସଙ୍ଗେ ତାଳେ ପଡ଼ିଲେ ଭୂମି ଭାଗେ। ମେଘ ଆକାଶ ବେଗେ ବ୍ୟାପି ଅସୁର ଦେହେ ବହନ ଚାପି। ଦେଖି ସାନନ୍ଦ ଦେବତାଏ ଘରକୁ ଆଣିଲେ ଥୋକାଏ। ସେଦିନୁ ଗୋପ ନରନାରୀ ନିର୍ଭୟେ ତାଳ ଭୋଗ କରି। ସେ ବନେ ଚରାଇଲେ ଗାଈ ନିଶ୍ଚିନ୍ତେ ଶିଙ୍ଗା ବେଣୁ ବାଇ। ଦିନ ଅନ୍ତରେ ଗୋପେ ଆସି ଗୋପୀଏ କୃଷ୍ଣଙ୍କୁ ପ୍ରଶଂସି। ଗୋପ ବାଳକ ମଧ୍ୟେ ଥାଇ ରଙ୍ଗେ ନାଚନ୍ତି ବେନି ଭାଇ। ଗୋରଜ ଭୂଷଣ ଶରୀରେ ଗୁଞ୍ଜ ମୟୂର ପୁଚ୍ଛ ଶିରେ। ହୃଦେ ଲମ୍ବାଇ ବେନିମାଳ ବନମାଳ କନ୍ଧେ ସୁରଙ୍ଗ ତାଳ। ଗୋପୀଏ ରାମକୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। କୃଷ୍ଣ ଚାହିଁଲେ ରସ ଭରେ ମିଳିଲେ ଯଶୋଦା ଛାମୁରେ ଆନନ୍ଦେ। ଯଶୋଦା ରୋହିଣୀ କୋଳେ ଧଇଲେ ପୁତ୍ର ଆଣି। ପୁତ୍ରଙ୍କୁ ମାର୍ଜନା କରାଇ ସର ଲବଣୀ ଅନ୍ନ ଦେଇ। ଶେଯେ ଶୁଆଇ ପୁତ୍ର ବେନି ସୁସୁରେ କଲେ ଗୀତ ଧ୍ୱନି। ଘରେ ରହିଲା ହଳଧର କୃଷ୍ଣ ମିଳିଲେ ନଦୀ ତୀର। ଗୋରୁ ଚରାନ୍ତି ବନେ ପଶି ରବି କିରଣ ପରକାଶି। ତୃଷାରେ।
ନ ପାରତି ଚଳି। କାଳିନ୍ଦୀ ହ୍ରଦେ ଯାଇ ମିଳି ସମସ୍ତେ କଲେ ଜଳପାନ। ତକ୍ଷଣେ ଛାଡ଼ିଲେ ଜୀବନ। ଗୋରୁ ଗୋପାଳ ପୋଏ ମରି ଦେଖି ଚକିତ ନରହରି। ହ୍ରଦକୁ ଗୋବିନ୍ଦ ଅନାଇ ବିଚାର କଲେ ଭାବଗ୍ରାହୀ। ପକ୍ଷୀ ରାଜାର ଦର୍ପେ ଡରେ କାଳୀୟ ଅଛି କାଳନ୍ଦୀରେ ତାହାର ବିଶେଷ ଜଳ ନାଶ। ଜନ୍ତୁ ଏ ନ କରନ୍ତି ଗ୍ରାସ। ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେବା ଭଲେ। ଭରା ବିନାଶେ ମୋର ଜାତ ଗୋପାଳ ପୋଏ ପ୍ରାଣେ ହତ ନିର୍ବିଷ କରିବି ଯେ ଆଜ। ଏଣେ ମୋହର ବଡ଼ କାର୍ଯ୍ୟ। ଏତେ ବିଚାରି ଭାବଗ୍ରାହୀ ଅମୃତ ନୟନେ ଅନାଇ ଗୋପ ବାଳକ ଗୋରୁ ସଙ୍ଗେ ଜୀବନ ଦେଲେ ଶ୍ରୀରଙ୍ଗେ। ଗୋରୁ ଗୋପାଳ ସଙ୍ଗେ ଧରି ଗୋପେ ମିଳିଲେ ନରହରି। ସେ ହରି ଚରଣ କମଳେ ଚିତ୍ତ ମୋ ରହୁ ଭୃଙ୍ଗ ମେଳେ। ଶ୍ରୀକୃଷ୍ଣ ଲୀଳା ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ଧେନୁକାସୁର ବଧୋ ତାଳବନ ଭଞ୍ଜନେ ନାମ ଷୋଡ଼ଶୋऽଧ୍ୟାୟ। ଜୟ ଜଗନ୍ନାଥ।